ପଡ଼ିଲା ହାତଗଣ୍ଠି। ହାତରୁ ଦୁଇ ହାତ ହେଲେ ଏହି ଗ୍ଲାମର କୁଇନ୍। ନିଜ ପ୍ରେମିକ ସହ ନେଲେ ସାତ ଘେରା। ଏହି ବିବାହ ଋତୁରେ ହାତରୁ ଦୁଇ ହାତ ହୋଇଛନ୍ତି ଆଉ ଜଣେ ଜଣାଶୁଣା ଅଭିନେତ୍ରୀ। ଗ୍ଲାମର କୁଇନ୍ ଭାବରେ ତାଙ୍କୁ କିଏ ବା ନ ଜାଣେ। କେତେବେଳେ ପ୍ରେମ ଆଉ କେତେବେଳେ ବ୍ରେକଅପ୍। କେତେବେଳେ ସେ ରୋମାଣ୍ଟିକ୍ ସିନ୍ରେ ଦର୍ଶକଙ୍କୁ ମଜାଇ ଦିଅନ୍ତି ତ ଆଉ କେତେବେଳେ ବ୍ରେକଅପ୍ ସିନ୍ରେ କନ୍ଦାଇଛନ୍ତି। ନିଜର ନିଖୁଣ ଅଭିନୟ ଯୋଗୁଁ ସେ ଆଜି ଘରେ ଘରେ ପରିଚିତା। ସେ ତାଙ୍କର ଜୀବନ୍ତ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖୁଥିଲେ, ଆଉ ଏବେ ନିଜେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜର ସୁନ୍ଦରତା ଓ ଅଭିନୟ ଯାଦୁରେ ଯୁବପିଢ଼ିଙ୍କ ମନରେ ରାଜ୍ କରୁଥିବା ଏହି ଅଭିନେତ୍ରୀ ରକୁଲ ପ୍ରୀତ ସିଂଙ୍କର ବିବାହ ସମ୍ପନ୍ନ ହୋଇଛି। ଅନେକ ଦିନର ଅପେକ୍ଷା ପରେ ନିଜ ପ୍ରେମିକକୁ ବିବାହ କରିଛନ୍ତି ରକୁଲ। ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧି ରାଜକୁମାରୀ ପରି ଦିଶୁଥିବା ବେଳେ ବର ଜ୍ୟାକି ଧୂସର ରଙ୍ଗର ସାଲୱାର ସୁଟ୍ ପିନ୍ଧିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ବଲିଉଡର ବହୁ ଚର୍ଚ୍ଚିତ ପ୍ରେମୀ ଯୁଗଳ ରକୁଲ ପ୍ରୀତ ସିଂ ଓ ଜ୍ୟାକି ଭଗବାନୀ ଗତକାଲି ଗୋଆରେ ଦୁଇଟି ଭିନ୍ନ ଭିନ୍ନ ରୀତିନୀତିରେ ବିବାହ କରିଛନ୍ତି। ଏହି ଯୋଡ଼ି ଅନ୍ତରଙ୍ଗ ବନ୍ଧୁ ଓ ପରିବାର ଲୋକଙ୍କ ଉପସ୍ଥିତିରେ ଆଇଟିସି ଗ୍ରାଣ୍ଡ ସାଉଥ ଗୋଆରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଉଭୟଙ୍କ ବିବାହ ସମାରୋହରେ ବଲିଉଡର ଅନେକ ଅଭିନେତ୍ରୀ ଓ ଅଭିନେତା ଯୋଗ ଦେଇଛନ୍ତି। ତେବେ ଜ୍ୟାକି ଓ ରକୁଲ ଅନେକ ବର୍ଷ ଧରି ପରସ୍ପରକୁ ଭଲ ପାଇ ଆସୁଥିଲେ। 2021ରେ ଉଭୟ ଆନୁଷ୍ଠାନିକ ଭାବେ ନିଜର ପ୍ରେମ ସମ୍ପର୍କକୁ ସ୍ୱୀକାର କରିଥିଲେ। ତା ପରଠାରୁ ଯୋଡ଼ିଙ୍କୁ ଅନେକ ଥର ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିଥିଲା। ତେବେ ଏହି ବିବାହ ସମାରୋହରେ ଅନେକ ସେଲିବ୍ରିଟି ଯୋଗ ଦେଇଥିବା ବେଳେ ବର କନ୍ୟାଙ୍କୁ ଆଶୀର୍ବାଦ ଜଣାଇଛନ୍ତି। Bureau report, Odisha Bhaskar.